ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଙ୍ଗିରିପୋଷି ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବାଙ୍ଗିରିପୋଷି ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବାଙ୍ଗିରିପୋଷି ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବାଙ୍ଗିରିପୋଷି ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର।
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଚାହୁଁଛୁ, ଦୀର୍ଘ ଦିନ ହେଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଜେପି କେବେ ବି ଜିତି ନାହାନ୍ତି। ବହୁତ ମାନେ ମୁଁ ଯେତିକି ଜାଣିବା ପରେ ତ ମୁଁ 20 ବର୍ଷ ହେଲାଣି ରାଜନୀତି କରୁଛି, 20 ବର୍ଷ ହେଲା ପଲିଟିକ୍ସରେ ଅଛି, କିନ୍ତୁ ମୁଁ ଦେଖିବା ଭିତରେ କେବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାନସଭା କେବେ ଜିତି ନାହାନ୍ତି। ତ ଆମେ ଏଥିପାଇଁ ଆମେ ସମସ୍ତେ ମିଶିକି ଆମେ ଚାହୁଁଛୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ସଞ୍ଜଳି ମୁର୍ମୁକୁ ଯେଉଁ ଦିଆହେଇଛି, ସେ ୱିକ୍ କ୍ୟାଣ୍ଡିଡେଟ୍, ବୁଝିପାରିଲେ ତ? ସେ PS member ହାରିଛନ୍ତି, 2 ବର୍ଷ ତଳେ ହିଁ ପଲିଟିକ୍ସକୁ ଆସିଛନ୍ତି। ତ ଆମେ ସେମିତିକା କ୍ୟାଣ୍ଡିଡେଟ୍କୁ ଦେଇକି ଆମେ ଅପମାନ ହେବାଠୁ ତ ବେଟର୍ ଆମେ ରାଜ୍ୟରେ ଆସିକିନା ପ୍ରତିବାଦ କରୁଛୁ ତାଙ୍କ ପାଇଁ ଯେ ଆମେ ତାଙ୍କୁ ନ କ୍ୟାଣ୍ଡିଡେଟ୍ କରିକି, ତାଙ୍କୁ ଚେଞ୍ଜ କରିକି ଆମ 5 ଜଣ ଯେଉଁ ଅଛୁ ସେଇ ଭିତରେ ଯାହାକୁ ବି ଦେଲେ ଆମର ସେଥିରେ ଆପତ୍ତି କିଛି ନାହିଁ, ସେଥିରେ ଆମେ ସମସ୍ତେ ମିଶିକିନା ସମର୍ଥନ କରିବୁ। ତ ସେଇ ଦୁର୍ବଳ କ୍ୟାଣ୍ଡିଡେଟ୍, ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଦୁର୍ବଳ କ୍ୟାଣ୍ଡିଡେଟ୍କୁ ଯେହେତୁ ଦିଆହେଇଛି, ସେ ଜିତି ପାରିବନି, ସେଥିପାଇଁ ଆମେ ଆଗରୁ ସମର୍ଥନ କରୁଛୁ ମନମୋହନ ସାମଲ ପାଖରେ। ଆଉ ଯଦି ଚେଞ୍ଜ ନ କରାଯାଉ, ଯଦି ବାଇଚାନ୍ସ ହାରିଯିବ, ଆମ ଉପରେ ରେସ୍ପନ୍ସିବୁଲ୍ କି ଆମକୁ ଦୋଷ ନ ଦିଅନ୍ତୁ।
ପ୍ରାର୍ଥୀ ଯଦି ମ୍ୟାଡ଼ାମ